ମନୋଜ ସୃଜନୀ ସମଗ୍ର ପ୍ରଥମ ଖଣ୍ଡ। ପାରିତୋଷିକ। ଲେଖାଟି ଦୈନିକ ଧରିତ୍ରୀରେ 18 ଜୁନ 1984ରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଆଜି ସ୍ଥାନୀୟ ସିଙ୍ଗାପୁରୀ ସମ୍ବାଦପତ୍ରରେ ପଢୁଛି, ଆମେରିକାର 10 ଜଣ ଭଦ୍ରମହିଳା ପ୍ରତ୍ୟେକ ସରକାରଙ୍କଠାରୁ 10,000 ଟଙ୍କା ଲେଖାଏଁ ପାରିତୋଷିକ ପାଇବେ, ଏକ ଅଭୂତପୂର୍ବ କାରଣରୁ। ବର୍ଷେ ପର୍ଯ୍ୟନ୍ତ ସେମାନେ ସେମାନଙ୍କର ସ୍ବାଭାବିକ ଦୈନନ୍ଦିନ ଆହାର ଯାହା, ତାହାର ଦୁଇଗୁଣ କରି ଖାଇବେ। ଅବଶ୍ୟ ଖାଦ୍ୟ ଯେ ସୁସ୍ବାଦୁ ଏବଂ ନିତ୍ୟନୂତନ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ, କାରଣ ସରକାରୀ ଆନୁକୂଲ୍ୟରୁ ବ୍ୟବସ୍ଥା ହେଉଛି ଏବଂ ହୁଏତ କୌଣସି ନାମଜାଦା ହୋଟେଲ ସେମାନଙ୍କୁ ସେସବୁ ଯୋଗାଇଦେବେ। ନିଜର ସ୍ବାଭାବିକ ପରିମାଣର ଦୁଇଗୁଣ କରି ଖାଇଲେ ଦେହ ଉପରେ ପ୍ରତିକ୍ରିୟା କ'ଣ ହୁଏ, ସରକାରୀ ସ୍ତରରେ ତାହା ଉପରେ ଗବେଷଣା ଚାଲିଛି ଏବଂ ସେଥିପାଇଁ ଏ ବ୍ୟବସ୍ଥା। ଏ ମହିଳା ଦଶଜଣ ଶ୍ରମ ଏବଂ ତ୍ୟାଗ ସ୍ବୀକାର କରି ଗବେଷଣାରେ ସାହାଯ୍ୟ କରିବାକୁ ବାହାରିଛନ୍ତି। ଆବଶ୍ୟକ ପରିମାଣ ତୁଳନାରେ ଅଧା ଖାଇଲେ ଅଥବା ନ ଖାଇଲେ ଦେହ ଉପରେ ପ୍ରତିକ୍ରିୟା କ'ଣ ହୁଏ, ସେ ଦିଗରେ ପ୍ରାଚ୍ୟ ଭୂଖଣ୍ଡର ବହୁ ଅଞ୍ଚଳରେ ଯେଉଁ ସ୍ୱତଃସ୍ଫୂର୍ତ୍ତ ଅବିରତ ଗବେଷଣା ଚାଲିଛି, ଧନାଢ୍ୟ ରାଷ୍ଟ୍ରମାନେ ସେ ବାବଦରେ ପରୀକ୍ଷାରତ ନରନାରୀଙ୍କୁ ଏଭଳି ପାରିତୋଷିକ ଦେବାର ବ୍ୟବସ୍ଥା କରନ୍ତେ ହେଲେ।